କୃଷ୍ଣାଟା ଭଲ ହେଇଯିବ, କିନ୍ତୁ ଏବେ ଯେମିତି ଲାଗୁଛି କୃଷ୍ଣା କେବେ ବି ଭଲ ହବନି। ତାହେଲେ ଏ ଜଗାଟା କଣ ଦୋଷ ନ କରି ବି ଦୋଷୀ ହେଇ ରହିଯିବ?
ଆରେ ଦେଖରେ, ମୋ ଜଗା କେମିତି ପ୍ୟାଣ୍ଟ ସାର୍ଟ ବୁଟ ପିନ୍ଧି ବାବୁ ଭଳି ଦେଖାଯାଉଛି।
ଏଇ ଜେଜେ, ତୁ ଚାଲ, ଆମେ ଏଠୁ ପଳେଇବା।
ପଳେଇଯିବା? ଆରେ କାହିଁକି? ଆରେ କଣ ହେଇଛି?
ଏଇ ଜେଜେ, ମୁଁ ନା ଘର ଛାଡ଼ି ଆସିଲା ପରେ ମୁଁ ଏଠି ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ତାନି ମ୍ୟାଡ଼ାମଙ୍କ ସ୍ୱାମୀ ଦେଖିବାକୁ ମୋ ପରି, ସେ ଗୋଟେ ରୋଡ ଆକ୍ସିଡେଣ୍ଟ ମରି ଯାଇଛନ୍ତି। ଆଉ ସେଇଦିନ ଠାରୁ ମୁଁ ଏଠି ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁଛି। ଏଇ ଜେଜେ, ତାନି ମ୍ୟାଡ଼ାମ ଯଦି ଜାଣିବେ ମୁଁ ଜୀବନ ନୁହେଁ ଜଗା, ତାହେଲେ ବହୁତ ଅସୁବିଧା ହେଇଯିବ। ଏଇ ଜେଜେ, ତୁ ଚାଲ, ଆମେ ପଳେଇବା।
ଆରେ କଥା କହୁଛି, ଏବେ ଆସିଲି, ଚାଲିଯିବାକୁ କହୁଛୁ। ଆରେ ତୋ ସହିତ ଦିପଦ କଥାବାର୍ତ୍ତା ହେଇଛି କି ନାହିଁ, ଚାଲିଯିବାକୁ କହୁଛୁ? ଓ ବୁଝିଲି ବୁଝିଲି, ସହରକୁ ଆସି ବାବୁ ହେଇଯାଇଛୁ ତ, ସେଇଥିପାଇଁ ଏ ବୁଢ଼ାଟାକୁ ଜେଜେ ବୋଲି ପରିଚୟ ଦେବା ପାଇଁ ତୋତେ ବୁଢ଼ା ଲାଗୁଛି।
ଏଇ ଜେଜେ, ଏମିତି କୋଉ ଗୋଟିଏ ଦିନ ନାହିଁ ଯେ ତମ କଥା ମୋର ମନେ ପଡିନି। ତମ କଥା ମୋର ସବୁଦିନ ମନେ ପଡେ ଜେଜେ। ଏଇ ଜେଜେ।
ତୁ କଣ ଭାବିଛୁ ମୁଁ ତୋତେ ଭୁଲି ଯାଇଛି? ଆରେ ଗୋପିଆଟା ପାଖରେ ଅଛି ବୋଲି ତୋ ମୁହଁକୁ ଚାହିଁ ମୁଁ ବଞ୍ଚିଛି।
ଏଇ ଜେଜେ, ତୋ ପାଖରେ ସିନା ଗୋପୀ ଭାଇ ଅଛି, ହେଲେ ମୋ ପାଖରେ କଣ ଏମିତି ଅଛି ଯେ ମୁଁ ତୋ କଥା ମନେ ପକେଇବି? ଏଇ ଜେଜେ, ଯିବା ଆଗରୁ ତୋତେ ଗୋଟେ ଜିନିଷ ମାଗିବି, ଦବୁ ମତେ?
ଆରେ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି?
ଅଛି ଜେଜେ, ଗୋଟାଏ ଜିନିଷ ଅଛି, ଯୋଉ ଜିନିଷ ତୁ ମତେ ଦେଲେ ମୁଁ ଜୀବନ ସାରା ବହୁତ ଖୁସି ହେଇଯିବି। ଏଇ ଜେଜେ, ତୋ କାନ୍ଧରେ ଥିବା ମତେ ସେ ଗାମୁଛାଟା ଦେଇପାରିବୁ? ଏଇ ଜେଜେ, ଚାଲ, ଆମେ ଏଠି ପଳେଇବା, ଚାଲ, ଆମେ ଏଠି ଜମା ରହିବାନି।
ନାଇଁରେ, ତୁ ଛାଡ଼ିଦେବି, ଖୁସିରେ ଅଛୁ, ଭଲରେ ଥା, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଭଲରେ ଥା।
ଜେଜେ, ଏଇ ଜେଜେ।
ଜଗା।
ଜଗା କି? ମୁଁ ଜୀବନ।
ଆଉ ନାଟକ କରିବା ଜମା ବି ଦରକାର ନାହିଁ। ମୁଁ ସବୁ ଶୁଣି ସାରିଛି। ତମେ ହଉଛ ଗୋଟେ ଠକ, ତମେ ହଉଛ ଗୋଟେ ପ୍ରତାରକ। ଓ, କାହିଁକି ମୋ ସହିତ ଏମିତି ଛଳନା କଲ? କଣ ତମର ଉଦ୍ଦେଶ୍ୟ?
ନାଇଁ ମ୍ୟାଡାମ, ମୋର କିଛି ବି ଉଦ୍ଦେଶ୍ୟ ନାହିଁ। କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଆପଣଙ୍କ ମିଛ ସ୍ୱାମୀ ଭୂମିକା ଅଭିନୟ କରୁଛି।
ତାହେଲେ ମୋ ଜୀବନ?
ତମ ଜୀବନକୁ ଗୋଟେ ଅଫଜଲ ଖାଁ ଲୋକ ପଠେଇ ମାରି ଦେଇଛି।
ନା!
ଆଉ
ମିଛ କହୁଛ ତମେ, ମିଛ କହୁଛ ନା? ମୋ ଜୀବନ ମତେ ଛାଡ଼ି କେବେ ଯାଇପାରିବେନି, କେବେ ମତେ ଛାଡ଼ି ଯାଇପାରିବେନି।
ଆଉ ସେଇ ଅଫଜଲ ଖାଁ ଭଉଣୀକୁ ଧର୍ଷଣ କରିଥିଲା। ଆଉ ସେଇ ଅଫଜଲ ଖାଁ ବଦଳରେ ମୁଁ ଏଇ ତମ ଘରକୁ ପଶି ଆସିଥିଲି। ଆଉ ତାରି ବଦଳରେ ତମ ବାପା ଭାଇ ମତେ ତମ ସ୍ୱାମୀକୁ ଏଇ ଘରେ ରଖିଦେଇଛନ୍ତି।
ମିଛ କହୁଛ ତମେ।
ମିଛ ନୁହେଁ, ସତ।
ମିଛ କହୁଛ। ମୋ ଜୀବନ ମତେ ଛାଡ଼ି କେବେ ଯାଇପାରିବେନି, କେବେ ଯାଇପାରିବେନି। ହେ ଜୀବନ, ତମେ ପରା ମତେ କଥା ଦେଇଥିଲ, ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ମରିବା ତ ସାଥୀ ହେଇ ମରିବା, ଗୋଟିଏ କୋକେଇରେ ମଶାଣିକୁ ଯିବା। ହେଲେ ତମେ ମତେ ଏକୁଟିଆ କରି କେମିତି ଚାଲିଗଲ ଜୀବନ? ତମେ ଏତେ ଦୂରକୁ ଚାଲି ଯାଇଛ ଯେ ମୁଁ ତୁମକୁ ଯେତେ ଖୋଜିଲେ ବି ଆଉ ପାଇପାରିବିନି, ପାଇପାରିବିନି ମୁଁ। ଏଇ, ଆଉ କାହିଁକି ଛିଡ଼ା ହେଇଛ? କାହିଁକି ଛିଡ଼ା ହେଇଛ ତମେ? କଣ ମୋ ସ୍ୱାମୀ ଭୂମିକାରେ ଅଭିନୟ କରି ଏ ଘର ଧନ ସମ୍ପତ୍ତିକୁ ହାତେଇ ନେବାକୁ ଚାହୁଁଛ? ଏଇଥିପାଇଁ ଠିଆ ହେଇଛ ନା ତମେ?
ନାଇଁ ମ୍ୟାଡାମ, ତମ ସମ୍ପତ୍ତି ଉପରେ ମୋର ଗୋଟିଏ ବି ଭୁଲ ନାହିଁ ମ୍ୟାଡାମ। ମୋ ଜୀବନର ବଡ଼ ସମ୍ପତ୍ତି ହଉଛି ମୋ ଭଉଣୀ କୃଷ୍ଣା। କେବଳ ତାରି ପାଇଁ ମୁଁ ଏ ଘରେ ଆଶ୍ରୟ ନେଉଥିଲି। ଆଉ କେବେ ବି ଆପଣଙ୍କ ଘରେ ମୁଁ ରହିବିନି ମ୍ୟାଡାମ, କେବେ ବି ରହିବିନି।
ନେଇ ଯିବାର ହଉଥିଲେ ସେ ତ କେବେଠୁ ନେଇ ସାରିଛନ୍ତି। ଆଚ୍ଛା ଅପା, ସେ ଏତେ ଦିନ ରହିଲା ଭିତରେ ତୋତେ କାହିଁ ଖରାପ ବ୍ୟବହାର କରୁଛନ୍ତି? ବରଂ ତୁ ତାକୁ ଖରାପ ବ୍ୟବହାର କରୁଛୁ। ତୁ ଗୋଟେ ହାର୍ଟ ପେସେଣ୍ଟ, ସେ କଥା ଜାଣି ସାରିଲା ପରେ ସେ ଜଗାରୁ ଜୀବନ ହେବାକୁ ବାଧ୍ୟ ହେଲେ। ବାପା, ମୁଁ ତାକୁ ଜୀବନରୁ ଜଗା କରିବାକୁ ବାଧ୍ୟ ହେଲି।
ସାଇ ବାବୁ, ମୋ ମିଛ ସ୍ୱାମୀ ଭୂମିକାର ଅଭିନୟଟା ତ ସମାପ୍ତ ହେଇଯାଇଛି। ମତେ ଏଥର ବିଦାୟ ଦିଅନ୍ତୁ ସାଇ ବାବୁ।